ଚାଲିଛି ଭିତିରିଆ ଖେଳ। ଖୋଜା ପଡ଼ିଛନ୍ତି ନୂଆ କୋଚ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ପରାଜୟ ପଡ଼ିପାରେ ମହଙ୍ଗା। ଗମ୍ଭୀରଙ୍କ ଉପରେ ଖପ୍ପା ବିସିସିଆଇ। ବିଦା ହେବେ ହେଡ କୋଚ୍ ଗୌତମ ଗମ୍ଭୀର। ଆଶା ଆଶଙ୍କାରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଟେଷ୍ଟ ଭବିଷ୍ୟତ। ୨୦୨୭ ବିଶ୍ୱକପ ଯାଏଁ ରହିନପାରେ ପଦ। ଆଗୁଆ ସରିପାରେ ଟେଷ୍ଟ କାର୍ଯ୍ୟକାଳ। ନୂଆ ଟେଷ୍ଟ ହେଡ କୋଚ୍ ଖୋଜୁଛି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ। ପୂର୍ବ କିମ୍ବଦନ୍ତୀ କ୍ରିକେଟର ଲକ୍ଷ୍ମଣଙ୍କ ସହ ଭିତିରିଆ ଯୋଗାଯୋଗ କରୁଛି ବିସିସିଆଇ। ଜାତୀୟ ଗଣମାଧ୍ୟମରେ ଏଭଳି ଖବର ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ସମ୍ପ୍ରତି ଭାରତୀୟ ଦଳର କୋଚ୍ ଦାୟିତ୍ୱରେ ଅଛନ୍ତି। ଖୁବ୍ଶୀଘ୍ର ତାଙ୍କୁ ଟେଷ୍ଟ ଦଳର କୋଚ୍ ଦାୟିତ୍ୱରୁ ମୁକ୍ତ କରି କେବଳ ସୀମିତ ଓଭର ଦିନିକିଆ ଦଳର କୋଚ୍ କରିବାକୁ ବିସିସିଆଇ ଚିନ୍ତା କରୁଛି। ଗମ୍ଭୀରଙ୍କ ଅଧୀନରେ ଭାରତୀୟ ଦଳ ଆଇସିସି ଚାମ୍ପିୟନ୍ସ ଟ୍ରଫି ଓ ଏସିଆ କପ୍ ଚାମ୍ପିୟନ ହୋଇଛି। ହେଲେ ଟେଷ୍ଟ କ୍ରିକେଟରେ ଦଳ ବିଫଳ ହୋଇଛି। ଗମ୍ଭୀରଙ୍କ କାର୍ଯ୍ୟକାଳ ମଧ୍ୟରେ ଭାରତ ସେନା ଦେଶ ଅଷ୍ଟ୍ରେଲିଆ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ୧୦ଟି ଟେଷ୍ଟ ହାରିସାରିଛି, ଯାହା ବିସିସିଆଇକୁ ବିଚଳିତ କରୁଛି। ଆସନ୍ତା ୨୦୨୭ ଦିନିକିଆ ବିଶ୍ୱକପ୍ ସହ ଗମ୍ଭୀରଙ୍କ କାର୍ଯ୍ୟକାଳ ଶେଷ ହେବ। ହେଲେ ଦଳର ପ୍ରଦର୍ଶନକୁ ଆଧାର କରି ବିସିସିଆଇ ଯେକୌଣସି ମୁହୂର୍ତ୍ତରେ ତାଙ୍କ କାର୍ଯ୍ୟର ସମୀକ୍ଷା କରିପାରିବ। ଦକ୍ଷିଣ ଆଫ୍ରିକାଠୁ ଟିମ ଇଣ୍ଡିଆ ଟେଷ୍ଟ ସିରିଜ୍ ହାରିବା ପରେ ପୂର୍ବତନ ନିର୍ଭରଯୋଗ୍ୟ ବ୍ୟାଟର ଭିଭିଏସ୍ ଲକ୍ଷ୍ମଣଙ୍କୁ ଟେଷ୍ଟ ଦଳର କୋଚ୍ କରିବାକୁ ଚାହୁଁଛି ବିସିସିଆଇ। ଯଦି ଲକ୍ଷ୍ମଣ ସିଗ୍ନାଲ ଦିଅନ୍ତି, ତେବେ ଗମ୍ଭୀରଙ୍କ ଟେଷ୍ଟ କାର୍ଯ୍ୟକାଳ ଆଗୁଆ ସରିଯିବ। ଗମ୍ଭୀରଙ୍କ ସମେତ ଚୟନ କମିଟି ଅଧ୍ୟକ୍ଷ ଅଜିତ ଅଗରକରଙ୍କ କାର୍ଯ୍ୟରେ ବିସିସିଆଇ ଅସନ୍ତୁଷ୍ଟ ଥିବା ସୂଚନା ମିଳିଛି। ତେଣୁ ଟେଷ୍ଟ ଓ ସୀମିତ ଓଭର କ୍ରିକେଟ ପାଇଁ ଦୁଇ ଜଣ ଭିନ୍ନ ଭିନ୍ନ କୋଚ୍ ନିଯୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଛି। ଇତିମଧ୍ୟରେ ବିସିସିଆଇ ଭିଭିଏସ୍ ଲକ୍ଷ୍ମଣଙ୍କ ସହ ଏ ବିଷୟରେ ଆଲୋଚନା କରିଥିବା ମଧ୍ୟ ଜଣାପଡ଼ିଛି। ଗମ୍ଭୀରଙ୍କ ଟେଷ୍ଟ ଭବିଷ୍ୟତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ୨୦୨୫-୨୭ ଚକ୍ରରେ ଭାରତୀୟ ଦଳ ଖେଳିବାକୁ ଥିବା ଅବଶିଷ୍ଟ ମ୍ୟାଚ୍ ଉପରେ ନିର୍ଭର କରୁଛି। ଏଥିରେ ଭାରତ ଭଲ ପ୍ରଦର୍ଶନ କଲେ ବିସିସିଆଇ ତାଙ୍କୁ ହଟାଇବା ଯୋଜନାରୁ ଓହରି ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗାମୀ ଦିନରେ ଭାରତ ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ସିରିଜ୍ ଖେଳିବ। ତେବେ ଗମ୍ଭୀରଙ୍କୁ କୋଚ୍ ପଦରୁ ହଟାଇବା କେବଳ ଚର୍ଚ୍ଚା ନା ସତ ହେବ, ତାହା ସମୟ କହିବ। Bureau report, Prameya digital.